ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କିଷାନ କାର୍ଡ଼ ତିଆରି କରିବା ପାଇଁ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ବୋରପଦର ଗାଁର କିଛି ବ୍ୟକ୍ତି କିଷାନ ସଭା କାର୍ଡ଼ ତିଆରି କରି ଠକେଇର ଶିକାର ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି।
ମୋର୍ ଘର ହଉଛେ ବୋରପଦର। ଆଉ ଦେଖୁନ୍ ଆଜ୍ଞା, ସେ କହିଲା ଯେ ଏଇଟା କିଷାନ ସଭା କାର୍ଡ଼ଟେ ଆଉ ଏଇ ଜାଗାରେ 3000 ଟଙ୍କା ଲେଖାନ୍ ପଡ଼ୁଛେ ପହଲା ମାସରେ। ଆମେ ଯେନ୍ ଦିନ କର୍ମୁ ସେଦିନ 500 ପଡ଼ବା। ତାପରେ 3000 ଟଙ୍କା ପଡ଼ଲା ପରେ ମୁଇଁ ନିଜେ ଆସିକରି ଉଠେଇବି, ଅନ୍ୟ ଲୋକ ଉଠେଇ ନାଇଁ ପାରେ। ମୁଇଁ ଏଜେଣ୍ଟ ଅଛେ ବୋଲିକରି 3000 ପଡ଼ଲେ ଆସିକରି ଉଠେଇଦେମି। ଆଉ ସମସ୍ତଙ୍କଟା ପଇସା 3-3 ହଜାର ଟଙ୍କା ପହଲା ମାସରେ ପଡ଼ବା। ଆଉ ପ୍ରତି ମାସରେ ଏଇ ଭଳିଆ କିଛି କିଛି 2500, 3000 ଏନ୍ତା ପଡ଼ିଥିଲେ ଚାଲବା ବୋଲିକରି ସେ ପହଲା ଆମନୁ 500-500 ଟଙ୍କା କଲେକ୍ସନ୍ କଲା, ମାଗଲା। ତ ଆମେ କାଣା ଆଜ୍ଞା, ଯେନ୍ତା କାଳିଆ ଯୋଜନା ପଡ଼ୁଛେ, ଯେନ୍ତା ଆମର ପିଏମ୍ କିଷାନ ପଡ଼ୁଛେ, ଆମେ ସେ ଭଳିଆ ଗୋଟେ କିଛି ଯୋଜନା ହେଇଥିବା ବୋଲିକରି ପହଲା ଆଶାଟା ରଖିକରି ସମସ୍ତେ ଯେତେବେଲେ ବାହାରିନୁ, ତ ସେ ଜାଗାରେ କାଣା କରୁଛେ, କିଛି ଲୋକଟା ଆଜ୍ଞା ଆଗରୁ ଯେନ୍ମାନଙ୍କଟା କରିଥିଲା ଟିକେ 15-20 ଦିନ ଆଗରୁ, ସେମାନଙ୍କର କାର୍ଡ଼ ମାଗିକରି ସେ ତାଙ୍କର ଆଇଡ଼ିରେ ତା ନିଜ ମୋବାଇଲରେ ଦେଖାଲା ଯେ ତମଟା ଦେଖ 2500 ପଡ଼ିଛେ, କାହାର 2600 ପଡ଼ିଛେ, କାହାର 2800 ଟଙ୍କା ଅଲରେଡ଼ି ପଡ଼ି ସାରିଛେ, ଆର୍ ଏଇଟା 3000 ପଡ଼ିଲା ପରେ ମୁଁ ଉଠାଇଦେମି ବୋଲିକରି ଦେଖାଲା ପରେ ସମସ୍ତେ ଗୋଟେ ଆମେ ଭାବୁନୁ ଯେ ଯଦି ପଡ଼ିଛେ ଆଇଡ଼ିରେ 2500, 2600 ଟଙ୍କା ପଡ଼ି ସାରିଲା ନା, ତ 3000 ଟଙ୍କା ପଡ଼ିଲା ପରେ ସେ ନିଶ୍ଚୟ ଆମେ ଆସିକରି ଉଠାଇଦେବା ବୋଲିକରି ଆମର ଗୋଟେ ଭାବନା ରହିଲା। ତ ସମସ୍ତେ 500 କହିଲାରୁ ବି ଆମେ ଦେଇଦେନୁ। ଆଉ ସେ ପୁଣି ଥରେ କହିଲା, ମୁଇଁ ଯେନ୍ ଦିନ ଫେର୍ ଉଠାଇଦେମି ସେଦିନ ବି 200 ଦେମି ନେବି ବୋଲି କହିଲା ପରେ ଆମେ ସମସ୍ତେ ବୋଲଛୁ ଠିକ୍ ଅଛି, ତମେ ଯଦି ଉଠାଇ ଦେଲେ ଆମେ ଆଉ 200 ଦେମୁ ବୋଲିକରି ଆମେ ଗୋଟେ ସତ୍ କରି ଏଇ ଜିନିଷକେ ମାନୁ। କିନ୍ତୁ ଯେତେବେଲେ ମାସେ ପୁରି ଗଲା ପରେ ଆମେ ତାକେ ଫୋନ୍ ଯୋଗେ ଇଏ କନୁ, ସେ କହିଲା ଯେ ନାଇଁ, ଆଉ ଏ କମ୍ପାନୀ ବର୍ତ୍ତମାନ ଛୁଟି ଅଛି ବୋଲି କହିଲା ଗୋଟେ ଦିନ। ତାପରେ ଆଉ ଦିନ ପରେ ଫୋନ୍ କନୁ ଯେନ୍ତା, ସେ କହିଲା ଯେ ଏଇ ପଇସା ଆଉ ମୁଇଁ ଉଠେଇ ଦେଇଛି ବୋଲିକରି କହିଲା, କିନ୍ତୁ ଆଉ ଉଠେଇ ନେଇ ଆସିଲା ପରେ ଆଉ।
ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଇଦଲଙ୍ଗା ଗ୍ରାମର ତପିରାମ ସାହୁ ନାମକ ଜଣେ ଯୁବକ କିଷାନ ସଭା କାର୍ଡ଼ ତିଆରି କରିବାର ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ଠକି ଫେରାର ମାରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗୋଟିଏ କାର୍ଡ଼ ପାଇଁ 1000 ଟଙ୍କା ଦାବି କରିଥିଲା ତପି ସାହୁ।
କାର୍ଡ଼ ବାବଦନେ ଯେନ୍ ମୋଟା ଅଙ୍କରେ ଯେନ୍ ପଡ଼ବା।
ଆଜ୍ଞା, ସେ କହିଲେ ଏ କାର୍ଡ଼ ଯଦି କିଷାନ କାର୍ଡ଼ ଯଦି ବନାବ, ସବସିଡ଼ିରେ ଔଷଧ ମିଲବା, ସବସିଡ଼ିରେ ବିହନ ମିଲବା, ତମର କୀଟ ଖାଇଲେ ବି ସରକାର ତମର କଥା ବୁଝବା, ଏଇଟା ବୋଲିକରି ସେ କହିଲା। କହିଲା ପରେ ଆମେ କାଁ ଜାଣିଛୁ ଆଜ୍ଞା ହେବା ବୋଲିକରି କାର୍ଡ଼ ଗୋଟେ ଗୋଟେ କର୍ମୁ ବୋଇଲାକେ ସେ ବୋଇଲା ଆଗ 500-500 ଟଙ୍କା ଦିଅ।
କାର୍ଡ଼ ବନେଇ ସାରିଲାକେ ପଇସା ଦେଲ?
ନାଇଁ, ଆଗ 500-500 ଟଙ୍କା ଦେବ ବୋଲେ କାର୍ଡ଼ ବନେଇ କରି ତମକେ ଦେମି।
500 ଦେଲ?
ହଁ, 500 ଦେଲା ପରେ ସେ କାର୍ଡ଼ ଆଣିଦେଲା। ସେ ଯେତେବେଳେ ଗଲା, ତାପରେ ତା କହିଲା ପରେ ଆର୍ ଫେର୍ ଆର୍ ଦିନେ ଆର୍ 4-5 ଦିନ ଯାଇକି ଫେର୍ ଆମର୍ ଗାଁକେ ଆର୍ ଫେର୍ କରି ଆଇଲା। କହିଲା ପରେ ମାସ ନାଇଁ ପୁରଲେ ବାବୁ, ତମର କାର୍ଡ଼ର କିଛି ଜଣା ନାଇଁ ପଡ଼େ, ପଇସା ପଡ଼ବା, ମୁଇଁ ତମକେ ଉଠେଇ ଦେଇ ଆସିମି ବୋଲିକରି ସେ ହଏ, ସେ ସେନ୍ତା କହି କରି ଗଲା।
2500 ଲେଖାନ୍ ପଡ଼ିଥିଲା।
କିନ୍ତୁ ଏତେ ପରିମାଣର ଟଙ୍କା ଦେବାକୁ ଅକ୍ଷମ ଥିବା ଗ୍ରାମବାସୀଙ୍କୁ ପରେ 500 ଟଙ୍କା ଦେଇ କାର୍ଡ଼ ତିଆରି କରିବା ପାଇଁ ବାଧ୍ୟ କରାଇଥିଲେ ତପି ସାହୁ ଓ ପରେ ଟଙ୍କା ଉଠାଣ ସମୟରେ 200 ଟଙ୍କା ଦେବାକୁ ମଧ୍ୟ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଉକ୍ତ କାର୍ଡ଼ ଦ୍ୱାରା କୌଣସି ପ୍ରକାର ସହାୟତା ଟଙ୍କା ନ ପାଇବାରୁ ଶେଷରେ ବାଧ୍ୟ ହୋଇ ଗ୍ରାମର ଶତାଧିକ ଲୋକ କାର୍ଡ଼ ତିଆରି କରିଥିବା ଓ ଟଙ୍କା ଠକେଇର ଶିକାର ହୋଇଥିବା କଥା ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି।
ମୋର୍ ନାଁ ହଉଛେ ସୁରତୀ ସାହୁ।
ହଁ, ଏ କିଷାନ କାର୍ଡ଼ ବାବଦନେ ଯେନ୍ ଅଭିଯୋଗ କରିଛନ୍, ଆପଣ କେତେ ଟଙ୍କା ଦେଇଥିଲେ ଆର୍ କେତେ ଟଙ୍କା ପାଇଲେ?
ଖାସ୍ କରି 500-500 ଦିଅ ଆରୁ କିଷାନ କାର୍ଡ଼ ନେବ ବେଲାକେ ଆମେ 500-500 ଦେନୁ, କିଷାନ କାର୍ଡ଼ ଦେଲା ଆମକେ।
ପରେ ଫେର୍ କେତେ ଟଙ୍କା ମାଗୁଥିଲେ?
ପରେ କେ 200 ବେଲାକେ ଆମେ 500-500 ଦେମୁ, ଆମକେ କେନ୍ତା 2500 ଲେଖାନ୍ ଉଠେଇ ଦିଅ ବେନୁ।
ଓ, ପଇସା ପଡ଼ିଲେ ଫେର୍ ଆର୍ 500-500
ସେ 500-500 ଟଙ୍କା ଦେମୁ ବୋଲି କହିନୁ ହେତ୍କେ। ସେନୁ ଆର୍ 4 ଦିନ ଯୋ ଆର୍ ଉଠେଇ ଦିଆ ଆସ୍ମି ବଏଲା, ଆର୍ କେହି କିଛି ନି ଆସିନ।
ହଁ, ତମର ଗାଁରେ କେତେ ଜଣ ଲୋକ?
ଆମର୍ ଗାଁ ନି ହେଲେ ବି 200 ଲୋକ ଅଛନ୍।
ହଁ, ଏ ବାବଦନେ କାଣା କହିବେ ସରକାରକେ?
ସରକାର କାଣା କହିମୁ ଆଜ୍ଞା, ଆମକେ ଦେଲା ପଇସା କେନ୍ତା ଆମକେ ଫିରେଇ ଦେବା ଦଉ। ଆର୍ ହେନ୍ତା କରି ଆମର ସେନୁ ଲୁଟି ନେଲେ, ଆରୁ ଦୁସରା ଗାଁ, ଆର୍ କେନ୍ ଗାଁ ତ ନି କରି ଖାଇବା ନ ସେ। ଇ ପାସର୍ ଲୋ ଆମକେ ଏନ୍ତା ଠକା ଠକିଛେ ବେଲେ ଆରୁ ଧୁରିଆ ଗାଁଟା ତ ଛାଡ଼ିଦେବେ କେନ୍?
ଏମିତିକି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଯଥା ତୁମ ଆକାଉଣ୍ଟରେ 5000 ଟଙ୍କା ନହେଲେ 2-3 ହଜାର ଟଙ୍କା ମାସକୁ ପଡ଼ିବ ଏବଂ ଚାଷ କରିବା ସମୟରେ ଯେଉଁ କୀଟନାଶକ, ଚାଷର ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବହାର କରାଯାଉଛି, ତାହା ଅଧା ରେଟ୍ରେ ମିଳିବ ବୋଲି କହିଥିଲେ। ହେଲେ ବର୍ତ୍ତମାନ ତପି ସାହୁ ଆଉ ଧରାଛୁଆଁ ଦେଉନାହାନ୍ତି କି ଫୋନ୍ କଲେ ମଧ୍ୟ କଥା ହେଉନାହାନ୍ତି। ନିରୀହ ଚାଷୀମାନେ ଏଭଳି ଠକେଇର ଶିକାର ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମିଡିଆ ସାମ୍ନାରେ ଦାବି କରିଛନ୍ତି।
କେନ୍ ଗାଁ?
ଘଟଣା ବେଲେ।
ଆମେ ଆର୍ କାଣା ଜାନିଛୁ ବାପା?
ଆଜ୍ଞା।
ଯିଏ ଗୁଟେ ଆସଲା ଆର୍ ଦେଖ, ଆରୁ ତମକେ ଏନ୍ତା ସେନ୍ତା ଗୋଟେ କରିଦେମି, ଇ କାର୍ଡ଼େ ତମେ ପଇସା ପାଇବ ଆର୍ ଆମକେ 500-500 ଟଙ୍କା ଦିଅ ବୋଲିକରି ସେ କହିଲା କେ ଆମେ ଇ କାର୍ଡ଼ ଭବିଷ୍ୟତ ଏନ୍ତା ମୂର୍ଖ ଲୋକ ତ ଗୁଟା ଲାଲୁ ସାଥୀ କରିଦେଲୁ, 500 ଟଙ୍କା ଲେଖା ଦେଲୁ। 500 ଯେତେବେଳେ ଦେଲୁ।
ଆଗେ ଦେଲ, କାର୍ଡ଼ ପାଇଲା ପରେ ଦେଲ ପଇସା କି?
ଆଗ ଦିଆହେଲା। ତାପରେ ପଛେ କାର୍ଡ଼ ଆମ ଦେଇଛି।
ଆଜ୍ଞା।
ଆର୍ ତାପରେ ହେତିକି ଗଲା ଗଲାକେ ଆର୍ ଦିନେ ଆସିଲା।
ପଇସା ପାଇଲ କେ?
ନାଇଁ, ପଇସା ନି ପାଇବା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।